ଇଏ ହେଉଛି ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ କାର୍ଡ। ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ସଭାରେ ଉଭୟ ନେତା କେଉଁଠି କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ବିକାଶ ହୋଇଛି ତାର ତଥ୍ୟ ଦେଇଛନ୍ତି। ବିଶେଷ କରି ଜଳବନ୍ଦୀ ସମସ୍ୟାର ସମାଧାନ, କୃଷି କ୍ଷେତ୍ରକୁ ଜଳସେଚନ ଭଳି ବିକାଶମୂଳକ କାର୍ଯ୍ୟ କରିଥିବା ରିପୋର୍ଟ କାର୍ଡରେ ଦର୍ଶାଯାଇଛି।
ଏ ହେଉଛି ଡବଲ ଇଞ୍ଜିନ୍ର ରିପୋର୍ଟ କାର୍ଡ଼। ଆ ପୂର୍ବରୁ କେବେ ବି ଏ ଅଞ୍ଚଳରେ ଏଭଳି ବିଧାୟକ ସାଂସଦ ମିଶି ରିପୋର୍ଟ କାର୍ଡ଼ ଜାରି କରିବା, ବର୍ଷେ ଭିତରେ କ'ଣ କାମ କରିଛନ୍ତି, ଇଏ କେବେ ହେଇନଥିଲା।
ସବୁ ଲୋକଙ୍କୁ ସାଙ୍ଗରେ ନେଇ ବିକାଶ କରିବା। ଆପଣ ଦେଖୁଥିବେ, ବିଗତ ବର୍ଷ ଭିତରେ ଆମେ ସମସ୍ତଙ୍କୁ ନେଇ ବିଭିନ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଭଳି ଭାବରେ ନିର୍ବାଚନର ପ୍ରତିଶ୍ରୁତି ଥିଲା ତାର ଗୋଟିଏ ଗୋଟିଏ ପାଳନ କରିବା ହେଉ, ତାକୁ କିଭଳି ଭାବରେ ମୋ ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଆମ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି ସେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଛୁ।
ମନ୍ତ୍ରୀଙ୍କ ଭଳି ବିଧାୟକ ସାଂସଦ ଦେବେ ରିପୋର୍ଟ କାର୍ଡ, ଲୋକଙ୍କୁ ଦେବେ କାମର ହିସାବ। ଲୋକଙ୍କୁ ବର୍ଷର କାମର ହିସାବ ଦେବେ ବିଜେପି ବିଧାୟକ। ଆସନ୍ତା ଗୁରୁବାର ଦିନ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ। ତେଣୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ଭଳି ଲୋକଙ୍କୁ କାମର ହିସାବ ଦେବେ ସାଂସଦ ବିଧାୟକ। ଏକ ବର୍ଷ କାମର ହିସାବ ଦେଇ ଲିଫଲେଟ୍ ବାଣ୍ଟିବେ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀରେ ହେବ କାର୍ଯ୍ୟକ୍ରମ। ଏକ ବର୍ଷର ହିସାବ ଦେବେ ନିର୍ବାଚିତ ଜନପ୍ରତିନିଧି। ଆଗାମୀ 4 ବର୍ଷର ଏଜେଣ୍ଡା କହିବେ ସାଂସଦ ଏବଂ ବିଧାୟକ। ଜନତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ରିପୋର୍ଟ କାର୍ଡ ଦେବେ ବିଧାୟକ।
ବିଧାୟକମାନ ହେଉଛନ୍ତି ଉତ୍ତରଦାୟୀ ଲୋକଙ୍କ ପାଖରେ। ମୁଁ ମଧ୍ୟ ଗୋଟେ ବିଧାନସଭାରୁ ପ୍ରତିନିଧିତ୍ୱ କରୁଛି। ତେଣୁ ଆମେ ଯେତେ ବିଧାୟକ ଜିତିଛୁ, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଆମେ ଲୋକଙ୍କ ପାଖରେ ଯାଇକି ତାଙ୍କର ସମସ୍ୟାର ସମାଧାନ ତ କରୁଛୁ, ତାପରେ ବି ସରକାରଙ୍କର ଯୋଜନା କେତେ ପହଞ୍ଚିଲା ନଥିଲା ସମୀକ୍ଷା କରୁଛୁ। ଏବେ ମୁଁ
ବିଧାନସଭାରେ ଏଥର ବିଜେପିର 78 ବିଧାୟକ ଅଛନ୍ତି। 3 ସ୍ୱାଧୀନ ବିଧାୟକ ବି ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଏହାଛଡ଼ା 20 ଜଣ ବିଜେପି ସାଂସଦ ଅଛନ୍ତି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରିପୋର୍ଟ କାର୍ଡ ମାଧ୍ୟମରେ ଲୋକଙ୍କ ସମର୍ଥନକୁ ଅତୁଟ ରଖିବାକୁ ଉଦ୍ୟମ କରୁଛି ବିଜେପି। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।